ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ। ପୁରୀ ମହୋଦଧିରେ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। କଟକଣା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ। ଅବପାତ ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ବର୍ଷା। ଚେନ୍ନାଇ ସମେତ ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଅବିଶ୍ରାନ୍ତ ବର୍ଷାରେ ଆନ୍ଧ୍ରର ତିରୁପତି, ନେଲୋର, କଡ଼ପାରେ ବନ୍ୟା ସ୍ଥିତି। ଭାସିଗଲା କଲେଜ ବସ୍। ଅଳ୍ପକେ ବର୍ତ୍ତିଲେ 40 ଛାତ୍ରଛାତ୍ରୀ। ପ୍ଲାଜମା ବ୍ଲାଷ୍ଟିଂ ଫଳରେ ଧସିଲା ମାଟି। ରାଜପଥ ବନ୍ଦ। ସମ୍ବଲପୁର ସୋନପୁର ରାସ୍ତାରେ ଯାତାୟାତ ଠପ୍। ଧମାରୋଡ ବତ୍ରାଠାରେ ରାସ୍ତାର ପ୍ରାୟ 75 ଭାଗ ଧସିଲା। କିଛି ଦିନ ହେଲା ପ୍ଲାଜମା ବ୍ଲାଷ୍ଟିଂକୁ ବିରୋଧ କରିଆସୁଛନ୍ତି ଅଞ୍ଚଳବାସୀ। ମୁମ୍ବାଇର ନାସିକରେ ଆକର୍ଷଣୀୟ ଫ୍ଲାୱାର ପାର୍କ। 9 ଏକର ଜାଗାରେ ଲାଗିଛି 4 ଲକ୍ଷରୁ ଅଧିକ ଗଛ। ପାର୍କରେ ସେଲ୍ଫି ଜୋନ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ଦୁବାଇର ମିରାକଲ ଗାର୍ଡେନ ଢାଞ୍ଚାରେ ନିର୍ମାଣ ହୋଇଛି ପାର୍କ। ଭାରତକୁ ଆସିଲା ପଡ୍ ରୁମ୍ କନସେପ୍ଟ। ମୁମ୍ବାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ନୂଆ ବ୍ୟବସ୍ଥା। ଅଳ୍ପ ଖର୍ଚ୍ଚରେ ଯାତ୍ରୀଙ୍କୁ ଆରାମଦାୟକ ଶୋଇବା ସୁବିଧା। ପଡ୍ ରୁମ୍ ଭିତରେ ରହିଛି ଚାର୍ଜିଂ ପଏଣ୍ଟ, ଏସି, ୱାଇଫାଇ ସୁବିଧା। ଦୁବାଇ ଆକାଶରେ କରିସ୍ମା ଦେଖାଇଲା ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ଉପରେ ଉଡ଼ାଣ ଭରିଲା ସୂର୍ଯ୍ୟକିରଣ। ସାମିଲ ହୋଇଥିଲେ ତେଜସ୍ ଏବଂ ସାରଙ୍ଗ ଟିମ୍। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ରାଞ୍ଚିର ଜେଏସସିଏ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ ରୋହିତ ବାହିନୀ। ସେପଟେ କଡ଼ା ଟକ୍କର ଦେବା ଲାଗି କିୱି ଟିମ୍ର ରଣନୀତି।